ତ ଦେଖ, ଏଇଟା କ'ଣ ହେଉଛି? 2 ଓ 3ର ଲସାଗୁ 6 ଆସୁଛି, ହେଲା। 6ଟା ନେଇ 2 ରହିଲେ କେତେ? 3x plus ଏଇଠି କ'ଣ ଆଇବ? 2y ହେବ। ମାତ୍ର ଆମ ପ୍ରଶ୍ନରେ କ'ଣ ଦେଇଦେଇଛି? X ପ୍ଲସ୍ 5 ଦେଇଦେଇଛି। କ'ଣ ଦେଇଦେଇଛି?
X plus 5.
X plus Y ତଳକୁ କ'ଣ କରିଦେଇଛି? 5 ଦେଇଦେଇଛି। ତ ଏଇଟା କ'ଣ ହେବ? ଭୁଲ ହେବ ନା? ଆମର ଏତିକି ଆସିବା କଥା, ସେ କ'ଣ ଦେଇଛି? ଏତିକି ଦେଇଛି। ତେଣୁ ଏଇଟା କ'ଣ ହେବ? ଭୁଲ ହେବ। ସିନ୍ ଦୁଇ ବିଟ୍ଟା ସିନ୍ ଦେଖ, କ'ଣ ଦେଇଛି? X by y minus z minus x by କ'ଣ z minus y is equal to 0 ଆସିବାର ଅଛି କହୁଛି। ଆସିବ ନା ନାଇଁ ଦେଖ ଟିକେ। କ'ଣ କରିଦି ମୁଁ ଏଇଠି? X by y minus z ଅଛି ନା, ଥାଉ। ମୁଁ ଗୋଟେ ଆଗରେ ଗୋଟେ ଗଣିତଟେ ଆମେ କରିଥିଲେ, ବୁଝିଲେ ନାଇଁ? କ'ଣ କରିଦେଲେ? ଏଇଟା କ'ଣ ରହିଲା? X minus z minus y ଅଛି ନା? ତ ମୁଁ ଏଇଟା କ'ଣ କରିପାରିବି ଯେ ୱାଇ ମାଇନସ୍ ଜେଡ୍ ଅଛି, ମାଇନସ୍ ଟୁ ସାଧାରଣ କାଟି କ'ଣ ହେଇଯାଉଥିଲା? ଜେଡ୍ଟା ଆଗକୁ ପଳେଇ ଆସୁଥିଲା, ୱାଇଟା ପଛକୁ ପଳାଉଥିଲା ରେ, ବୁଝୁନା? ଏମିତି ହେଉଥିଲା ନା? ସେମ୍ ସେମିତି କରିପାରିବା। ଜେଡ୍ ହେଲା ଜେଡ୍ ମାଇନସ୍ ୱାଇ, ତ ସେମିତି କ'ଣ ହେବ? ଏଇଟା ଶୂନ ହେଉଛି। ଏଇଟା କ'ଣ ହେଇଯିବ? 2 minus x by z minus y ହେଉଛି ନା? ଦୁଇଟା ହେଉଛି ନା ନାଇଁ ରେ? ସିଏ ମାତ୍ର ଉତ୍ତର କ'ଣ ଦେଇଦେଇଛି? ଶୂନ ଦେଇଛି। ତେଣୁ ଏଇଟା କ'ଣ ହେବ?
ଭୁଲ।
ଏଇଟା ମଧ୍ୟ ଭୁଲ, ବୁଝୁଛି?
ଭୁଲ।
ତ ତାପରଟା ସେମିତି ଚେଷ୍ଟା କରିପାରିବ ଘରେ, ବୁଝୁଛି? କୋଉଟା ଠିକ ଆଉ କୋଉଟା ଭୁଲ। ତ ଏଇଟା ଦେଖ କ'ଣ ଦେଇଛି, ଦେଖ, ତିନି ବିଟ୍ ଦେଇଛି। 1 by x minus y plus 1 by y minus x, ବୁଝି? ଏଇଟା ପୁଣି ଜିରୋ ଆସୁଛି, ଆସୁଛି ନା ନାଇଁ ଦେଖିତା? ସେମ୍ କୋଉଟା ଗୋଟେ ବଦଳେଇ ନା, ଏଇଟା ବଦଳେଇଲେ ହବ, ଏଇଟା ବଦଳେଇଲେ ମଧ୍ୟ ହବ। ଯୋଉଟା ବଦଳେଇଲେ ବି ଶୂନ ହେବ। କୋଉଟା ବଦଳେଇ? ଏଇଟା ତ ଏକ୍ସ ମାଇନସ୍ ୱାଇ ଅଛି, ଥାଉ, 1 by x minus y। ତ ଏଇଟା ମୁଁ ବଦଳେଇ ପାରି ନା? ଏଇଟା କ'ଣ କରିଦି? ୱାନ୍ ବାଇ ମାଇନସ୍ କାଟିଦେଲେ ଏଇଟା ୱାଇ ମାଇନସ୍ ଏକ୍ସଟା କ'ଣ ହେଇଯିବ?
X minus
ତ ଏଇଟା କ'ଣ ମାଇନସ୍ ଏକ୍ସ ୱାଇ, ଏଇଟା ପ୍ଲସ୍ ଏକ୍ସ ୱାଇ କ'ଣ ହେଇଯିବ?
40.
Is equal କ'ଣ? ଶୂନ। ତ ଏଇଟା କ'ଣ ହବ?
ଠିକ।
ଠିକ୍ ହେଇଗଲା, ବୁଝିଲା? ତ ବଳକା ଜାଗା ଚେଷ୍ଟା କର, ମୁଁ ଦୁଇ ନମ୍ବରଟା କହିଦେଉଛି, ହେଲା। ଏବେ ଦେଖିବା ଦୁଇ ନମ୍ବର ଫାଷ୍ଟ ବିଟ୍ ଦେଇଛି 1 by x plus y plus 1 by x minus y। ତ ଏଇଠି ଆମେ ଲସାଗୁ ଗୋଟେ ପଢ଼ିଥିଲେ ନା? ତ ଏଇ ଦୁଇଟା ଆମେ ଲସାଗୁ କାଢ଼ିବା, କାଢ଼ିବା ନା ନାହିଁ? ଭଲ ଭାବରେ ମନେ ରଖ, ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇର ଲସାଗୁ କେତେ ହେବ କହିଲ? ଯେଉଁଟାକି ଆମେ ପୂର୍ବ ତିନିର ଡିରେ କରିଥିଲେ। ତ ଏଇ ଦୁଇଟା ଲସାଗୁ କ'ଣ ହେବ? ମୁଁ କହିଥିଲି ଆର ସର୍ବାଧିକ ଗୁଣ କ'ଣ? ଗୁଣନୀୟକ। ଆର ସର୍ବାଧିକ ବୋଇଲେ କେତେ? ଏକ୍ସ ପ୍ଲସ୍ ୱାଇ ଆଗା ନା? ଆର ସର୍ବାଧିକ ଏକ୍ସ ମାଇନସ୍, ତ ଲସାଗୁ କେତେ? X plus y x minus y। କାହା ବୁଝିଲାନି ପରେ ଆମେ ଏଠି ଲେଖି ଦେଉଥିଲେ ନା ଏକ୍ସ ପ୍ଲସ୍ ୱାଇ।
X minus.
ଆଉ ତ ତାପରେ କ'ଣ କରୁଥିଲେ? ଯୋଉ ହରରେ ଲେଖିଲେ ସେଇଟାକୁ ନେଇ ଆମେ କ'ଣ କରୁଥିଲେ? ହରଣ କରୁଥିଲେ ନା? ସେମ୍ ଏଇଠି ହରଣ କରିଦବା। କ'ଣ? X plus y x minus y। କାହା ସହିତ ହରଣ କରିବେ? ଏକ୍ସ ପ୍ଲସ୍ ୱାଇ ସହିତ ହରଣ କରି କ'ଣ ହେଲା? ଦୁଇଟା କଟିଲା। ଯୋଉଟା ବଳକା ଥିଲା କ'ଣ କରୁଥିଲି? ତାର ହର ସହିତ, ଯାହା ହର ସହିତ ହରଣ କରିଥିଲି ତାର କ'ଣ କରିବି? ଲବ ସହିତ ଗୁଣି ନା? ତ ଏଠି କେତେ ଅଛି? ଏକ। ଏକ ଗୁଣନ କ'ଣ ଆସିଲା?
ମାଇନସ୍।
କାହା ବୁଝିଲାନି? ଏତିକି ବୁଝିଲା? ଏ ପ୍ଲସ୍ ଗୋ ପ୍ଲସ୍ ଦେଇଦେଲି। ଏବେ କ'ଣ କରିବି? ଏ ପୁରା ହରଟାକୁ x plus y x minus y କାହା ସହିତ ହରଣ କରିବି ବାବୁ? ଏକ୍ସ ମାଇନସ୍ ୱାଇ ସହିତ ହରଣ କରି ଏକ୍ସ ମାଇନସ୍ ୱାଇ କ'ଣ ହେଲା? ଆଉ କ'ଣ ବଳକା ରହିଲା? ଏଟା କାହା ସହିତ ଗୁଣିବି? ଏକ ସହିତ। ଏକ ଗୁଣନ ଏକ୍ସ ପ୍ଲସ୍ ୱାଇ, ବୁଝିଲା? ତ କ'ଣ ହବ ଏଟା? ଏକ୍ସ ମାଇନସ୍ ୱାଇ ପ୍ଲସ୍ କ'ଣ ହବ? ଏକ୍ସ ପ୍ଲସ୍ ୱାଇ ବାଇ ଏଇଟା କ'ଣ ହେଇଯିବ? ଏଇଟା ସୂତ୍ର ପକେଇଲେ ହବ, ନହେଲେ ଏମିତି ରଖିଦେଲେ ବି ହବ। ସୂତ୍ର ପକେଇଲେ କ'ଣ? A plus b a minus b ସୂତ୍ର କ'ଣ? ଏ ସ୍କୋୟାର ମାଇନସ୍
Y square.
ବି ର ସ୍କୋୟାର। ତ ଏଠି କ'ଣ ହେଲା ଦେଖିରେ? Minus x y plus x y କଟିଲା। କ'ଣ ବଳକା ରହିଲା? 2x by x square minus square, ବୁଝିଲା? ତ ଦେଖିବା ଦୁଇ ବିଟ୍ଟା କ'ଣ ଦେଇଛି ଦେଖ, x by x minus y ଆଉ ଗୋଟେ କ'ଣ ଦେଇଛି? Minus y by x plus y। ତ କ'ଣ କରିବା? ଏଇ ଦୁଇଟା ସାଧାରଣ କାଢ଼ିବାରେ ମାନେ କ'ଣ ଦେଖ, ଲସାଗୁ କାଢ଼ିଦେବା। ଲସାଗୁ କାଢ଼ିଲେ କ'ଣ ଆଇବ? ସବୁବେଳେ ମନେ ରଖିବେ, ଦୁଇଟା ଲସାଗୁ କ'ଣ ଆଇବ? ଏକ୍ସ ମାଇନସ୍ ୱାଇ ଆଉ ଏକ୍ସ ପ୍ଲସ୍ ୱାଇର ଲସାଗୁ, ବୁଝିଲେ? ଲସାଗୁ ସେମ୍ ଆଇବରେ ଆମେ କରିଥିଲେ ପୂର୍ବ ତିନିର ଡିରେ କରିଥିଲେ, ସେମ୍ ସେ ଜାଗା ଆସିବ ଏକ୍ସ ମାଇନସ୍ ୱାଇ ଆଉ କ'ଣ ଏକ୍ସ ପ୍ଲସ୍ ୱାଇ, ବୁଝି? ଏଇଟା କେମିତି ଆସିଲା ସେଟା ତମେ ତିନିର ଡିଟା ଯାଇ କ'ଣ କରିପାରିବ? ଦେଖିପାରିବ। ତ ମୁଁ ଲେଖିଦେଲି ଏକ୍ସ ମାଇନସ୍ ୱାଇ ଆଉ ଗୋଟେ କ'ଣ ଏକ୍ସ ପ୍ଲସ୍ ୱାଇ। ତ ଏଇଟାକୁ ନେଇ ଆମେ କ'ଣ କରିବା? ହରଣ କରିବା। କାହା ସହିତ? ଏଇଟା ହେଉଛି ହର, ଏଇଟା ହେଉଛି ଲବ, ହର ସହିତ ହରଣ କରାଯାଏ। ତେଣୁ ମୁଁ ଲେଖିଦେଲି x minus y x plus y। ତ ଏଇଟା କାହା ସହିତ? ହର ସହିତ କଲି। କେତେ ଅଛି ଏଠି? X minus y। କ'ଣ ହବ ଦେଖ, ଏଇଠି x minus y ଅଛି, ଏଇଠି x minus y ଅଛି, କଟେଇଦେଲି। ଆଉ ରହିଲା କ'ଣ? X plus y। ଏ x plus y ଟା ତାର ଲବ ସହିତ ଗୁଣିଲେ, ତାର ଲବ କେତେ ଅଛି? X ଅଛି ନା? ତ ମୁଁ କ'ଣ କରିବି? X ଗୁଣନ କେତେ ବଳକା ରହିଲା? X plus y, minus minus ରଖିଲି। ସେମ୍ ଏଇଟାକୁ ନେଇକି କାହା ସହିତ? ଆର ହର ସହିତ କରିବି, ଆଉ ଲବ ସହିତ ଗୁଣିବାର ଅଛି। ମୁଁ ସେମ୍ କରିଦେବି ନା, x minus y x plus y ହରଣ କାହା ସହିତ? X plus y ସହିତ। ଏଥର କ'ଣ ହବ? X plus y x plus y କଟିଯିବ, କ'ଣ ରହିଲା? X minus y। ତ ତାର ହର କେତେ ଅଛି ନା y ରେ, y ସହିତ ଗୁଣିଦେବି ନା x minus y, ବୁଝିଲା? ତ ଏଇଠି କ'ଣ କରିବାକୁ ପଡ଼ିବ? X ଟା ଗୁଣି ଆକୁ ଗୁଣିବି, ପ୍ଲସ୍ ଆ ସହିତ ମଧ୍ୟ ଗୁଣି। କ'ଣ ହବ? X into x x square, x into y x y, ବୁଝି? ସେମ୍ y ଟା ମଧ୍ୟ ତା ସହିତ ଗୁଣି, କ'ଣ ହେଇଯିବ? ମାଇନସ୍ ମାଇନସ୍ ରହିଲା, y into x x y। ଏ ମାଇନସ୍ ମାଇନସ୍ କ'ଣ ହେଇଗଲା? Plus y into y y ର ସ୍କୋୟାର ବାଇ ଏଠି କ'ଣ ରହିଲା? ଏଇଟା ଆମେ ସୂତ୍ରରେ ପକେଇଦେଲେ ବି ହେଇଯିବ। ଏଠି ଅଛି x plus y x minus y। ସୂତ୍ର କ'ଣ? A ର ସ୍କୋୟାର ମାଇନସ୍ b ର ସ୍କୋୟାର ମାନେ କ'ଣ? X ର ସ୍କୋୟାର ମାଇନସ୍ y ର ସ୍କୋୟାର। ଏଠି କ'ଣ ହେଲା? X minus y x minus y କଟିଗଲା ରେ, କ'ଣ ବଳକା ରହିଲା? X ର ସ୍କୋୟାର ପ୍ଲସ୍ y ର ସ୍କୋୟାର ବାଇ କ'ଣ? X ର ସ୍କୋୟାର ମାଇନସ୍ y ର ସ୍କୋୟାର। ଏଇଟା ଥିଲା କେତେ? 2 ର 2 ବିଟ୍, ବୁଝି? ତ 3 ବିଟ୍ଟା ଦେଖିବା କ'ଣ ଦେଇଛି। ତ 3 ବିଟ୍ ଦେଇଛି a minus b by ab plus b minus c bc plus c minus a ca। ଯାହାକୁ ବୁଝୁନି ଦେଖିପାରିବ, ବୁଝୁନି ନାଇଁ? ଯାହା ଯାହା ବୁଝୁନି ଟିକେ ଭଲ ଭାବରେ ଦେଖ, ଆଉ ଟିକେ ଆଗକୁ କାମ ଦେବ। ତ ଏ ବି ବି ସି ସି ର ଆମେ ଲସାଗୁ, ବୁଝୁ ନା ନାଇଁ? ତ ଏଇଟା କ'ଣ ପଳେଇବା? 3 ର ଡି ଟିକେ ମନେ ପକେଇବା, ବୁଝୁ ନା ନାଇଁ? ତ କ'ଣ କରିବା? ଏ ବି, ବୁଝୁ ନା ନାଇଁ? ଆଉ ଗୋଟେ କ'ଣ ରହିଲା? ବି ସି, ଆଉ ଗୋଟେ ରହିଲା ସି ଏ। ତ ଆମେ କେମିତି ଲେଖୁଥିଲେ ରେ? ନା ଏ ର ସର୍ବାଧିକ ଲେଖୁଥିଲେ ନା, ସର୍ବାଧିକ ସାଧାରଣ ଗୁଣନୀୟକ କେତେ ଆସିବ? ଏ। ସେମିତି ବି ର ସର୍ବାଧିକ ସାଧାରଣ ଗୁଣନୀୟକ କେତେ? ବି। ସି ର ସର୍ବାଧିକ ସାଧାରଣ ଗୁଣନୀୟକ ହେଉଛି ସି। ତ ଏ ତିନିଟାକୁ ଆମେ ଇଣ୍ଟୁ କରୁଥିଲେ, A into B into C। ତ A into B into C ଟା କ'ଣ କୁହାହେଲା? ଲସାଗୁ, ବୁଝି? ଏଟା 3 ର ଡି ରେ ଆମେ କରିଥିଲେ। ତ ତିନିଟାରେ ଆମ ଲସାଗୁ ମିଳିଗଲା କେତେ? ଏ ବି ସି। ମୁଁ ପକେଇଦେବି ଏଠି ନା ଏ ବି ସି। ତ ଆମେ ସବୁବେଳେ କରିଥାଉଛନ୍ତି ପରିମେୟ ସଂଖ୍ୟାର ଯୋଗ ମାନେ କ'ଣ କରାହଉଛି? ଏ ବି ସି ଟାକୁ ନେଇକିରି ହର ସହିତ ହରଣ କରାହବ। ତିନିଟା ହର ଅଛନ୍ତି, ତିନିଟା ହର ସହିତ ହରଣ କଲା। ପ୍ରଥମ ହରଟା କେତେ ଅଛି? A B, A B C by A B। କ'ଣ ହେଲା? ଏ ଏ କଟିଲା, ବି ଗୋ ବି କଟିଲା, ବଳିଗଲା କେତେ? ସି। ସି ହେଉଛି ଭାଗଫଳ। ଏ ଭାଗଫଳଟାକୁ ଲବ ସହିତ ଗୁଣେ, କେତେ ଅଛି ଲବ? ଏ ମାଇନସ୍ ବି ଇଣ୍ଟୁ କେତେ? ସି। ସେମ୍ ପ୍ଲସ୍ ଲେଖିଦେଲି। ଏବେ ବି ସି ସହିତ କଲି, ଏ ବି ସି ହରଣ ବି ସି ସହିତ କ'ଣ କଲି? ହରଣ କଲି। କ'ଣ ହେଲା? ସି କି ସି କଟିଲା, ବି କୁ ବି କଟିଲା, କେତେ ବଳକା ରହିଲା? ଏ। ତ ବି ସି ର ଲବ କେତେ? ବି ମାଇନସ୍ ସି ଇଣ୍ଟୁ କେତେ? ଏ। ବୁଝି? ସେମ୍ ପ୍ଲସ୍ ପ୍ଲସ୍ ରଖିଲି। ସି ଏ ସହିତ ହରଣ କଲି, ଏ ବି ସି ହରଣ ସି ଏ, ସି କୁ ସି କ୍ୟାନସେଲ, ଏ କୁ ଏ କ୍ୟାନସେଲ, ବଳକା ରହିଲା ବି। ସି ଏ ର ଲବ କେତେ ଅଛି? ସି ଏ ମାଇନସ୍ ଇଣ୍ଟୁ କ'ଣ ହେଲା? ବି ରେ। ଏବେ ଗୁଣି ଦେବା। ଏଟା ଗୁଣିଲେ କ'ଣ ହବ? ଏ ସି ମାଇନସ୍ କ'ଣ? ବି ସି ପ୍ଲସ୍ ଏଟା ଗୁଣିଲେ କ'ଣ ହବ? ଏ ବି ମାଇନସ୍ ଏ ସି। ସି ଏଟା ଗୁଣିଲେ କ'ଣ ହବ? B C minus A B by A B C। ତ ଦେଖ, ପ୍ଲସ୍ ଏ ସି କୁ minus A C cancel, minus B C କୁ plus B C cancel, plus A B କୁ ମାଇନସ୍ ଏ ବି। ତ 0 ବାଇ ଏ ବି ସି। ତ 0 ମାନେ କ'ଣ? ପୁରାଟା 0 ହେଲା।